ଯଦି ଆପଣମାନେ ସକାଳର ବ୍ରେକଫାଷ୍ଟରେ କିଛି ଚଟପଟା ଆଉ ଜଲ୍ଦି ଫଟାଫଟ ବନିଯାଉଥିବା କିଛି ଚଟପଟା ଖାଇବା ନେଇକି ଚାହୁଁଛନ୍ତି, ତାହେଲେ ଏଇ ରେସିପିଟି ନିଶ୍ଚିତ ଭାବରେ ଦେଖନ୍ତୁ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତ ଏଇ ରେସିପି ବନେଇବା ପାଇଁ ଏଠି ମୁଁ ଦୁଇଟି ବ୍ରେଡ଼୍ ପ୍ୟାକେଟ୍ ନେଇ ନେଇଛି। ଦୁଇଟି ବ୍ରେଡ଼୍ ପ୍ୟାକେଟ୍ରୁ ଆମେ ବ୍ରେଡ଼୍କୁ ବାହାର କରିନେବା। ଏବେ ଆମେ ଗୋଟେ ତାୱାକୁ ଗରମ କରିନେବା। ତାୱାରେ 1ରୁ 2 ଚାମଚ ସୋରିଷ ତେଲ କିମ୍ବା ରିଫାଇନ୍ ତେଲ, ଯେକୌଣସି ତେଲ ଏଠି ଦେଇଦେବେ। ଏବେ ଆମେ ବ୍ରେଡ଼୍ ଗୁଡ଼ିକୁ ହାଲକା ସେକି ନେବା। ଏଠି ବେଶୀ ବ୍ରେଡ଼୍କୁ ସେକିବେନି। ବ୍ରେଡ଼୍ ଗୁଡ଼ିକ ବେଶୀ ସେକିଦେଲେ ଆମର ବ୍ରେଡ଼୍ ଗୁଡ଼ିକ ଟାଇଟ୍ ହେଇଯିବ, ଯେଉଁଟାକି ଖାଇବା ନାଗି ବିଲକୁଲ ବି ଭଲ ଲାଗିବନି। ତ ହାଲକା ହାଲକା ଏକୁ ଟିକେ ସେକି ନେବେ। ଯେହେତୁ ଏଇଟା ଆମର ପାଉରୁଟି 3ରୁ 4 ଦିନ ପ୍ୟାକିଂ ହେଇକି ରହିଥାଏ, ତ ହାଲକା ହାଲକା ସେକିକି ହିଁ ଏକୁ ଖାଇବେ। ତ ବ୍ରେଡ଼୍ ତ ଆମର ଗୋଟେ ସାଇଡ଼୍ ହେଇ ଆସିଲାଣି କି ନାହିଁ, ଏବେ ଚେକ୍ କରି ନେବା। ତ ବ୍ରେଡ଼୍ ତ ଏଠି ଆମର ଗୋଟେ ସାଇଡ଼୍ ଦେଖନ୍ତୁ ହେଇ ଆସିଲାଣି। ଏଇଭଳି ଭାବରେ ହାଲକା ହାଲକା ଏକୁ ସେକି ନେବା। ବ୍ରେଡ଼୍ ଗୁଡ଼ିକ ସେକିବାର ତ ଆମର ହେଇସାରିଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଉ ବାକି ବି ବ୍ରେଡ଼୍ ସବୁ ଏଇଭଳି ଭାବରେ ଆପଣ ସେକି ନେବେ। ଏବେ ଆମେ ସେମ୍ କଢ଼େଇରେ 2ରୁ 3 ଚାମଚ ସୋରିଷ ତେଲ ଦେଇଦେବା। ତେଲଟି ଭଲ ଭାବରେ ଗରମ ହେଇଗଲେ ଏବେ ଏଥିରେ ମୁଁ କଟା ହେଇଥିବା କିଛି ପିଆଜ ଦେଇଦେବି। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ପତଲା ପତଲା କରିକି କାଟି ନେଇଛି। ତାପରେ ଏଠି ଆମେ କିଛି ଟମାଟୋ କଟା ଦେଇଦେବା। ଏଠାରେ ମୁଁ ଗୋଟେ ଛୋଟ ଟମାଟୋକୁ ଏମିତି ପତଲା ପତଲା କରିକି କାଟି ନେଇଛି। ତାପରେ ଏଥିରେ ମୁଁ କିଛି ଛୋଟ ଛୋଟ ଚୁନେଇକି ରଖିଥିଲି କାକୁଡ଼ିକୁ ଏଥିରେ ଦେଇଦେବି। ତ ଏଇଥିରେ ଆମେ କିଛି କଞ୍ଚା ଲଙ୍କା ଦେଇଦେବା। କଞ୍ଚା ଲଙ୍କା ଦେଇକି ଏକୁ ଟିକେ ଭଲ ଭାବରେ ଭାଜି ନେବା। ଏଠାରେ ଆମେ କାକୁଡ଼ି ପିଆଜକୁ ଟିକେ ମଉଳି ହେଲା ପର୍ଯ୍ୟନ୍ତ ଭାଜି ନେବା। ଏକୁ ବେଶୀ ଭାଜିବା କିଛି ଦରକାର ନାହିଁ। ଆପଣ ବିଶ୍ୱାସ କରିବେନି, ଏଇଭଳି ଭାବରେ କାକୁଡ଼ିକି ଭାଜିକି ଖାଇଲେ ଏହାର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଏଠି ମୁଁ ଟିକେ ବିଟ ଲୁଣ ଦେଇଦେବି। ବିଟ ଲୁଣ ଦେବା ଦ୍ୱାରା ଏଇ ଯେଉଁ ଆମେ ଏଇ ଯେଉଁ ମିଶ୍ରଣଟି ବାଗଉଛନ୍ତି, ଟିକେ ଚଟପଟା ଲାଗିବ। ଏବେ ଏଥିରେ ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇକି ଆଉ କିଛି ସମୟକୁ ଭାଜି ନେବି। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ମୋ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିସାରିଲା ପରେ ଅଲ୍ ବଟନ୍ରେ କ୍ଲିକ୍ କରିନେବେ। ତାହାଦ୍ୱାରା ଯେବେ ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ। ଏଠି ତ ଆମର କାକୁଡ଼ି ଭଜା ହେଇସାରିଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତାପରେ ଏଠି ମୁଁ ଗୋଟେ ବ୍ରେଡ଼୍ ଉପରେ ଦୁଇଟି କାକୁଡ଼ିର ଏମିତି ଗୋଲ ଗୋଲ କରିକି କାଟି ନେଇଛି, ତା ଉପରେ ଦେଇଦେବି। ତାପରେ ଭଜା ହେଇଥିବା କାକୁଡ଼ିର ପୁରକୁ ଆମେ ତା ଉପରେ ଦେଇଦେବା। ଦେଇସାରିଲା ପରେ ତା ଉପରେ ଆଉ ଗୋଟେ ବ୍ରେଡ଼୍କୁ ଥୋଇଦେବା। ତ ପ୍ରସ୍ତୁତ ହେଇଗଲା ଆମର ବ୍ରେଡ଼୍ କାକୁଡ଼ି ସାଲାଡ଼। ତ କେମିତି ଲାଗିଲା ଆପଣଙ୍କୁ ଏ ରେସିପି? ପୁରା ଝଟପଟ ବନିଗଲା ନା, ଆଉ ଖାଇବା ନାଗି ବି ବହୁତ ଟେଷ୍ଟି ଲାଗିଥାଏ। ଘରେ ଏଇ ରେସିପିକୁ ନିଶ୍ଚିତ ଭାବରେ ଥରେ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ, ଆପଣମାନଙ୍କ ପିଲାମାନଙ୍କୁ ବି ବହୁତ ପସନ୍ଦ ଆସିବ। ଏକୁ ମୁଁ ଭାଙ୍ଗିକି ଟିକେ ଦେଖାଉଛି, ଏହାର କଲରଫୁଲ୍ କେତେ ବଢ଼ିଆ ଦେଖାଯାଉଛି। ପିଲାମାନଙ୍କୁ ତ କଲରଫୁଲ୍ ଆଉ ଚଟପଟା ଖାଦ୍ୟ ବହୁତ ପସନ୍ଦ ଆସିଥାଏ। ତ ଏଇ ରେସିପିକୁ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ଆଉ ଗୋଟେ ଚାଲନ୍ତୁ ଦେଖିନେବା ବ୍ରେଡ଼୍ର ଆଉ ଗୋଟେ ରେସିପି। ତ ସେଥିପାଇଁ ଏଠି ମୁଁ ଗୋଟେ ବଡ଼ ସାଇଜ୍ର ଆଳୁକୁ ଚୋପା ଛଡ଼େଇକି ସିଝେଇ ନେଇଛି। ଏବେ ଏକୁ ଆମେ ଚକୁଟି ନେବା। ଅଳ୍ପ ଟିକେ ବିଟ ଲୁଣ ମୁଁ ଏଠି ଦେଇଦେଉଛି। ଖାଦ୍ୟରେ ଆପଣ ଯଦି ନର୍ମାଲ ଲୁଣଠୁ ବିଟ ଲୁଣ ବ୍ୟବହାର କରିବେ, ତାହେଲେ ଆମ ଶରୀର ପାଇଁ ବହୁତ ଭଲ ହେଇଥାଏ। ଏହାର ଟେଷ୍ଟ ବି ବହୁତ ଭଲ। ତ ସେଥିପାଇଁ ଆପଣ ଚେଷ୍ଟା କରିବେ ବିଟ ଲୁଣ ପକାଇବା ପାଇଁ। ଏବେ ଆମେ ଗୋଟେ କଢ଼େଇକୁ ଗରମ କରିନେବା। କଢ଼େଇ ତ ଏଠି ବହୁତ ଭଲ ଭାବରେ ଗରମ ହେଇସାରିଲାଣି। ଏବେ ଏଥିରେ ଆମେ 2 ଚାମଚ ସୋରିଷ ତେଲ ଦେଇଦେବା। ତେଲଟି ଭଲ ଭାବରେ ଗରମ ହେଇଗଲେ ଏବେ ଏଥିରେ ଆମେ ଫୋଡ଼ଣ ପାଇଁ 1 ଚାମଚ ସୋରିଷ ଫୁଡ଼େଇଦେବା।
ସୋରିଷ ଫୁଟି ଆସିଲେ ଏବେ ଏଥିରେ ମୁଁ କଞ୍ଚା ଲଙ୍କା, ପିଆଜ ଆଉ କିଛି ଟମାଟୋ ଏମିତି ଛୋଟ ଛୋଟ କରିକି କାଟି ନେଇଛି। ଏକୁ ଟିକେ ଆମେ ହାଲକା ଭାଜି ନେବା ପିଆଜ ଟମାଟୋ ମଉଳିଲା ପର୍ଯ୍ୟନ୍ତ। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ପିଆଜ ଟମାଟୋ ତ ଭଲ ଭାବରେ ମଉଳି ହେଇସାରିଲାଣି। ଏବେ ଏଥିରେ ଆମେ ଗୋଟେ ଚାମଚ ଲଙ୍କାଗୁଣ୍ଡ ଆଉ କିଛି ହାତରେ ଏମିତି କ୍ରସ୍ କରିକି କସ୍ତୁରୀ ମେଥି ଦେଇଦେବା। କସ୍ତୁରୀ ମେଥି ଦେବା ଦ୍ୱାରା ଆମେ ଏଇ ଯେଉଁ ପୁରଟି କରୁଛନ୍ତି, ତା'ର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ତ ଏବେ ଏଠି ଆମେ ଆଳୁ ସିଝା ହେଇଥିବା ଆଳୁକୁ ଏଥିରେ ଦେଇଦେବା। ଆଳୁ ଦେଇସାରିଲା ପରେ ଏକୁ ଭଲ ଭାବରେ ଆମେ ମିଶାଇ ନେବା। ତ ଏଠାରେ ତ ଆମର ଭଲ ଭାବରେ ମିଶାଇବା ହେଇସାରିଲାଣି। ବ୍ୟାଟରଟି ଟିକେ ଅଧିକ ଅଧିକ ଶୁଖା ଶୁଖା ହେଇଯାଇଛି, ସେଥିପାଇଁ ଏଠି 2ରୁ 3 ଚାମଚ ଆମେ ଟିକେ ପାଣି ବ୍ୟବହାର କରିନେବା। ପାଣି ଦେଇସାରିଲା ପରେ ଏକୁ ଟିକେ ଭଲ ଭାବରେ ମିଶାଇ ନେବେ। ତ ପୁର ତ ଆମର ପ୍ରସ୍ତୁତ ହେଇଗଲାଣି। ଏବେ ଏକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ କିଛି ସମୟ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମେ ସେମ୍ କଢ଼େଇରେ 2ରୁ 3 ଚାମଚ ଟିକେ ତେଲ ଦେଇଦେବା। ତେଲ ଦେଇକି ବ୍ରେଡ଼କୁ ଦେଇଦେବା। ବ୍ରେଡ଼କୁ ହାଲକା ହାଲକା ଟିକେ ସେକି ନେବା। ଏଠି ବ୍ରେଡ଼କୁ ବେଶୀ ସେକିବାନି, ହାଲକା ଟିକେ ସାଇଡ଼୍ ସେକି ଆସିଲେ ଏବେକୁ ଆମେ ନଉଟେଇ ନେବା। ତ ଏଠାରେ ତ ଆମର ଗୋଟେ ସାଇଡ଼୍ ବ୍ରେଡ଼୍ ସେକି ହେଇ ଆସିଲାଣି। ଏବେ ଏଥିରେ ଯେଉଁ ଆମେ ଆଳୁର ଷ୍ଟଫିଂ କରିକି ରଖିଥିଲେ, ତା ଉପରେ ଦେଇଦେବା। ଷ୍ଟଫିଂଟିକୁ ଦେଇସାରିଲା ପରେ ଟିକେ ହାଲକା ହାଲକା ସମାନ ଭାବରେ ଏକୁ ସମାନ କରିନେବା। ତା ଉପରେ ଏବେ ବ୍ରେଡ଼୍ ଆମେ ଯେଉଁ ସାଇଡ଼୍ରେ ରଖିଛନ୍ତି, ତା ଉପରେ ଦେଇଦେବା। ତ ପ୍ରସ୍ତୁତ ହେଇଗଲା ଆମର ଆଳୁ ମସାଲା ବ୍ରେଡ଼୍ ସ୍ୟାଣ୍ଡୱିଚ୍। ତ କେମିତି ଲାଗିଲା ଆପଣଙ୍କୁ ଏ ରେସିପିଟି, ମୋତେ ନିଶ୍ଚିତ ଭାବରେ ଜଣେଇବେ। ଆଉ ଘରେ ଥରେ ଏଇ ରେସିପିକୁ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ମୋର ଆଶା ଆପଣମାନଙ୍କୁ ଏ ରେସିପିଟି ନିଶ୍ଚିତ ଭାବରେ ପସନ୍ଦ ଆସିବ। ତ ଗରମା ଗରମ ଏକୁ ପ୍ଲେଟ୍କୁ କାଢ଼ି ନିଅନ୍ତୁ ଆଉ ଆଳୁ ପୁର ସହିତ ଏକୁ ସର୍ଭ କରିନିଅନ୍ତୁ। ଏବେ ମୁଁ ଏକୁ ଟିକେ ଭାଙ୍ଗିକି ଦେଖେଇ ଦେଉଛି, ୟାର ମସଲା କେତେ ବଢ଼ିଆ ଦେଖାଯାଉଛି। ଆଶା କରୁଛି ଆପଣମାନଙ୍କ ଘରେ ଏ ରେସିପିକି ବନେଇଲା ପରେ ଆପଣଙ୍କୁ ବହୁତ ଭଲ ଲାଗିବ। ତ ଭଲ ଲାଗିଲେ ମୋତେ ନିଶ୍ଚିତ ଭାବରେ ଜଣେଇବେ। ଆଗରୁ ଯଦି ଏ ରେସିପି କେବେ ବନେଇଛନ୍ତି, ତାହେଲେ ବି ଜଣେଇବେ। ଆଜି ପାଇଁ ତ ଏତିକି, ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।